ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 10,521 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ରହୁଛି। ତେବେ ସଙ୍ଗରୋଧରୁ 5945 ସ୍ଥାନୀୟ ସଂକ୍ରମିତ ରହିଥିବା ବେଳେ 4576 ରହିଛି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା 1477 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1186 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 963 କଳାହାଣ୍ଡିରୁ ଚିହ୍ନଟ ହୋଇଛନ୍ତି। କଟକରୁ ଯଦି ନଜର ପକାଇବା, 963 ଆକ୍ରାନ୍ତ ରହିଛନ୍ତି। କଳାହାଣ୍ଡିରୁ 571 ଆକ୍ରାନ୍ତ ରହିଛନ୍ତି। ବରଗଡ଼ରୁ 543 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 460, ନବରଙ୍ଗପୁରରୁ 404, ଅନୁଗୁଳରୁ 388, ଯାଜପୁରରୁ 373, ପୁରୀରୁ 319 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ 314, ବଲାଙ୍ଗୀରରୁ 314 ଏବଂ ନୂଆପଡ଼ାରୁ 304 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 250 ନୂଆ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,00,162 ହୋଇଛି। ତେବେ ସୁସ୍ଥ ହୋଇଛନ୍ତି 4,16,403 ଜଣ। କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି 81,085 ଜଣ। ଗତ 24 ଘଣ୍ଟାରେ 17 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ତ ଗତକାଲି 48,314 ନମୁନା ପରୀକ୍ଷା କରାଯାଇଥିବା ବେଳେ 10,000 ପାଖାପାଖି ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ହିଁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହୁଛି।